ଓ ଜଗନ୍ନାଥ ଜଗଦୀଶ ଜଗତାଂ ପତିରୀଶ୍ୱର ଜଗତବନ୍ଧୁ ଜଗତହିତ ଜଗତ ପିତା ଜଗద్ధର ଅତ୍ରିକାନ୍ତାଶ୍ଚ କାନ୍ତାହି ନୀଳାଦ୍ରି ବିହାରୀ ହରି ଅନାଥାନାଂ ନାଥ ବିତରତୁ ଜଗନ୍ନାଥ ଶରଣಂ, ଜଗନ୍ନାଥ ଶରଣಂ। ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ। ସଂସାର ବଡ଼ ଦେଉଳ ବେଢ଼ାରେ ଉପସ୍ଥିତ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦଙ୍କୁ ଏ ପ୍ରକାଶ ପଣ୍ଡାର ଭୂମିଷ୍ଠ ପ୍ରଣାମ। ଅନନ୍ତ କୋଟି ଦଣ୍ଡବତ ସେଇ ମହାରାସ ରାସେଶ୍ୱର ମହାପ୍ରଭୁ ଶ୍ରୀ ଜଗଦାନନ୍ଦ କନ୍ଦ ଜଗନ୍ନାଥ ନୀଳାଦ୍ରି କମ୍ଭୁ କଟକାଧୀଶ୍ୱରଙ୍କର ଚରଣ କମଳରେ ମୋର ଅନନ୍ତ କୋଟିବାର ଆଭୂମ ପ୍ରଣାମ। ମା ବରୁଣ ଦୁଲଣୀ ଗୋବିନ୍ଦାଙ୍ଗ ବିହାରିଣୀ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତାଶ୍ଚ କ୍ଷୀରାବ୍ଧି ତନୟା ରମା ମା କମଳିନୀଙ୍କର ଚରଣ କମଳରେ ମୋର ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ। ଆଜି ପବିତ୍ର ନୀଳାଦ୍ରି ମହୋତ୍ସବ, ନୀଳାଦ୍ରି ବିଜୟ ଯାତ୍ରା ଶୁଣିଲା ବେଳକୁ ହସ ଲାଗୁଛି। ଯିଏ ନୀଳାଦ୍ରି କଟକର ସିଂହ, ଯିଏ ନୀଳାଦ୍ରି ନିକେତନର ମାଲିକ, ସେ ନୀଳାଚଳ ଧାମରୁ, ନୀଳାଦ୍ରି ନିକେତନରୁ ସମସ୍ତଙ୍କୁ ଆକର୍ଷଣ କଲାବାଲା, ସିଏ ଆଜି ବଡ଼ଦାଣ୍ଡରୁ ଯିବେ ପୁଣି ନୀଳାଚଳକୁ, ଫେର ବିରସ ବଦନରେ। ଆଜ୍ଞା, ଏହା ସତ୍ୟ। କାରଣ ସଂସାରରେ ଏମିତି କୌଣସି ଦେବତା ନାହାନ୍ତି, ଏମିତି କେଉଁ ରାଜା ନାହାନ୍ତି ଯିଏକି ରାଜାଧିରାଜ ହୋଇ ସେ ଦେବ ମାନବ ସମସ୍ତଙ୍କର, ଗନ୍ଧର୍ବ କିନ୍ନର ସମସ୍ତଙ୍କର ମାଲିକ ହୋଇ, ବ୍ରହ୍ମାଣ୍ଡର ଅଧୀଶ୍ୱର ହୋଇ, ରତ୍ନ ସିଂହାସନର ଅଧିପତି ହୋଇ ପୁଣି ବଡ଼ଦାଣ୍ଡକୁ ଆସିବ। ସଂସାରରେ ବ୍ରହ୍ମାଣ୍ଡରେ ଏମିତି କେହି ନାହାନ୍ତି। କିନ୍ତୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତାନାଂ ପତିତୋହମ, ପତିତ ତାର ନିଜର, ସେଥିପାଇଁ ତ ସେ ପତିତ ପାବନ ବାନା ଉଡ଼ଉଛି ନା ମହାପ୍ରଭୁ କାଳିଆ ସାଆନ୍ତ। କେମିତି ପତିତ ପାବନ ବାନା ଆଜ୍ଞା? ଯେତେବେଳେ ରାଜା ଦଶରଥ ତ୍ରେତୟା ଯୁଗରେ ଯାଇକି ଶକ୍ତିଭେଦ ବା ତାଙ୍କର ଯେଉଁ ଶବ୍ଦଭେଦୀ ବାଣ ଛାଡ଼ି ଦେଇଛନ୍ତି ନା, ଯାଇ ବାଜିଛି କେଉଁଠି ନା ଶ୍ରବଣ କୁମାରର ବକ୍ଷ ଦେଶରେ। ସେ ଟଳି ପଡ଼ିବା ପୂର୍ବରୁ କହିଛନ୍ତି, ମୋର ପିତା ମାତା ଅନ୍ଧ, ତାଙ୍କୁ ଯାଇକି ଦିଅନ୍ତୁ ଆଜ୍ଞା, ହେ ରାଜନ ଦିଅନ୍ତୁ, ଜଳ ମୁନ୍ଦାଏ ଦିଅନ୍ତୁ, ସେ ବଞ୍ଚି ଯାଆନ୍ତୁ। ଦଶରଥ ମହାରାଜ ଯାଇକି ଦେଇଛନ୍ତି ଜଳ ଏବଂ ଜଣେଇଛନ୍ତି ପୁତ୍ରର ଏହିଭଳି ପରିସ୍ଥିତି, ପୁତ୍ରର ମୃତ୍ୟୁର କାରଣ ମଧ୍ୟ କହିଛନ୍ତି। ଅଭିଶାପ ପାଇଛନ୍ତି ଅନ୍ଧମୁନିଙ୍କ ପାଖରୁ ଏବଂ ତାଙ୍କର ପତ୍ନୀଙ୍କ ଠାରୁ। ତାପରେ ସିଏ ଆସିଛନ୍ତି ନିଜର ଅଭିଶାପ ମୋଚନ କରିବା ପାଇଁ, ପାତକ ବିଧ୍ୱଂସ କରିବା ପାଇଁ ଗୁରୁ ବଶିଷ୍ଠଙ୍କର ପାଖକୁ। ବଶିଷ୍ଠ ଯାଇଛନ୍ତି ତର୍ପଣ କରିବା ପାଇଁ। ବଶିଷ୍ଠଙ୍କର ପୁତ୍ରଙ୍କୁ ସେ କହିଛନ୍ତି ସବୁ କଥା, କାରଣ ଅଧୀର ହୋଇଯାଇଛନ୍ତି ନା, ବିଭୋର ହେଇଯାଉଛନ୍ତି, ପାଗଳ ହେଇଯାଉଛନ୍ତି ସିଏ। ସେ ପ୍ରକୃତରେ ସତରେ ମୁଁ କ'ଣ ଏ ପାପରୁ ମୁକ୍ତି ହେବି? ଏଇଥିପାଇଁ କହୁଛି ବିଭୋର ହେଇଯାଉଛନ୍ତି, କାରଣ ତାଙ୍କୁ ଅନ୍ଧମୁନି ଦେଇଥିଲେ ଅଭିଶାପ ଯେ ମଲା ବେଳକୁ ତୋ ପାଖରେ ପୁତ୍ର ରହିବେ ନାହିଁ, ପୁତ୍ର ଶୋକ ପାଇବୁ। କାରଣ ଏଇଥିପାଇଁ ସେ ବିଭୋର ଯେ ତାଙ୍କର ପିଲା କେହି ନଥିଲେ, ସନ୍ତାନ ସନ୍ତତି କିଛି ନଥିଲା। ସତରେ କ'ଣ ମୋର ପୁତ୍ର ହେବେ? ମୁଁ ପୁଣି ମୃତ୍ୟୁ ବେଳକୁ ତାଙ୍କ ମୁଖ ଦର୍ଶନ କରିପାରିବି ନାହିଁ? ଏହା ମୋ ପାଇଁ ଆଶୀର୍ବାଦ ନା ଅଭିଶାପ? ଏ କଥା କହୁଛନ୍ତି ବଶିଷ୍ଠଙ୍କ ପୁତ୍ରଙ୍କୁ। କହିବା ପରେ ବଶିଷ୍ଠଙ୍କ ପୁତ୍ର ତାଙ୍କୁ କାରିକା ବତେଇଛନ୍ତି ଯେ ତୁମେ 7 ଥର ରାମ ନାମ ଜପ କରିଦିଅ। ସେତେବେଳକୁ ରାମଙ୍କ ଜନ୍ମ ହେଇନଥାଏ। 7 ଥର ରାମ ନାମ ଜପ କରିଦିଅନ୍ତୁ ହେ ରାଜନ, ନିଶ୍ଚିତ ଭାବରେ କୋଟିଏ ବ୍ରହ୍ମ ହତ୍ୟା ଦୂର ହୋଇଯିବ ଦୋଷ। ଏହା ଶୁଣି ସାରି ଆନନ୍ଦ ମନରେ ପଳେଇ ଆସିଛନ୍ତି ଦଶରଥ ମହାରାଜ। ବଶିଷ୍ଠ ଫେରିଛନ୍ତି ଆଶ୍ରମକୁ ଏବଂ ପଚାରିଛନ୍ତି, ପୁତ୍ର, ଆଜି କିଏ ଆସିଥିଲେ? ନା, ଦଶରଥ ମହାରାଜ, ଅଯୋଧ୍ୟାର ରାଜା। ଶୁଣିବା ପରେ ସେ ଚକିତ ହେଇଯାଇଛନ୍ତି, ହତବାକ ହେଇଯାଇଛନ୍ତି। ଆରେ କ'ଣ ଅତିଥି ଅଭ୍ୟାଗତ କଲୁ ନା ନାହିଁ? କାରଣ ଅତିଥି ଦେବ ଭବ, ସିଏ ଆମର ରାଜା, ଆମେ ତାଙ୍କ କୁଳପୁରୋହିତ, କ'ଣ ଭାବିଥିବେ ସେ? କାରଣ କ'ଣ, କ'ଣ ପାଇଁ ସେ ଆସିଥିଲେ? ଏ କଥା ଜାଣିବା ପରେ ଯେ ସବୁ ବିଶେଷ ସବୁ କଥା ସବୁ ଜାଣିବା ପରେ ଦଶରଥ ମହାରାଜାଙ୍କର କଥାକୁ ବଶିଷ୍ଠ ଶୁଣି ସାରିଲା ପରେ ପୁତ୍ରଙ୍କ ଉପରେ ବିରକ୍ତି ହେଇଛନ୍ତି ଏବଂ କ୍ରୋଧାନ୍ୱିତ ହେଇକି ଅଭିଶାପ ଦେଇଛନ୍ତି। ଆରେ, ଯେଉଁ ରାମ ନାମକୁ ଥରେ ଜପ କରିଦେଲେ କୋଟିଏ ବ୍ରହ୍ମହତ୍ୟା ଦୋଷ ଦୂର ହେଇଯାଏ, ସେ ବ୍ରହ୍ମହତ୍ୟା ପାଇଁ ତୁ 7 ଥର କହିଲୁ? ଆଜିଠାରୁ ପତିତ ହେଇଯା, ପତିତ ହେଇଯା, ତୁ ପତିତ ହେଇଯା। ଏ କଥା ଯେତେବେଳେ କହିଦେଇଛନ୍ତି, ତାପରେ ସେ ପତିତ ହେଇଯାଇଛନ୍ତି, ପତିତ ଯୋନିରେ ଜନ୍ମଗ୍ରହଣ କରିଛନ୍ତି ଏବଂ ହେଇଛନ୍ତି। ଯେତେବେଳେ ରାମଚନ୍ଦ୍ରଙ୍କ ପାଦ ଧୋଇବୁ ତେବେ ଯାଇକି ତୁ ଉଦ୍ଧାର ପାଇବୁ, ଏ କଥା ମଧ୍ୟ ବଶିଷ୍ଠ କହିଛନ୍ତି ତାଙ୍କୁ। ତେବେ ସିଏ ହେଇଯାଇଛନ୍ତି କ'ଣ କୈବର୍ତ୍ତ ପରବର୍ତ୍ତୀ ସମୟରେ, ଯିଏକି ବିଜ୍ଞାନୀ କୈବର୍ତ୍ତ। ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା, ବୈଦେହୀଶ ବିଳାସୀ ଉପେନ୍ଦ୍ର ଭଞ୍ଜ ଲେଖିଲେ। ତେବେ ଯେତେବେଳେ ପାଦ ଧୋଇ ସାରିଛନ୍ତି ବିଜ୍ଞାନୀ ଧୀବର ରାଘବେନ୍ଦ୍ର ସରକାର ଶ୍ରୀ ରଘୁନାଥଙ୍କର ପାଦ ଧୋଇ ସାରିଛନ୍ତି, ନିଜର ମୁଣ୍ଡରେ ଥିବା ଚିରା ଗାମୁଛାକୁ ଆଣି ପୋଛି ଦେଇଛନ୍ତି ଚରଣ କମଳକୁ। ପୋଛି ଦେଇକି ଆନନ୍ଦରେ ନାଚିଛନ୍ତି, ବୁଲେଇଛନ୍ତି, ଉଡ଼େଇଛନ୍ତି ସେ ଗାମୁଛାକୁ। ଦୈବାତ ହାତରୁ ଖସି ଯାଇଛି ସେ ଗାମୁଛା, ଯାଇକି ପହଞ୍ଚିଛି ଅନ୍ତରୀକ୍ଷରେ, ଦେବଲୋକରେ। କାରଣ ଶ୍ରୀରାମଚନ୍ଦ୍ର ଅସ୍ତୁ କରିଦେଇଛନ୍ତି, ଆଉ ସିଏ ଫେରିବ ନାହିଁ। ପତିତ ପାବନ ବାନା ହୋଇ ଉଡ଼ିବ ବଡ଼ ଦେଉଳରେ ଫର ଫର ହୋଇ କଳିଯୁଗରେ। ସତରେ ପତିତ ପାବନ ବାନା ହୋଇ ଉଡ଼ୁଛି, ତା ନାଁ ଚକ୍ର ଚିରାଳ, ଯେହେତୁ ସେ ଗାମୁଛାଟି ଚିରା ଥିଲା। ସେ ଯାହା ହଉ, ଯେତେବେଳେ ପତିତ ଉଦ୍ଧାର କରିବା ପାଇଁ ପ୍ରଭୁ ଆସୁଛନ୍ତି, ତା ପୂର୍ବ କଥା ଆପଣମାନେ ଶୁଣନ୍ତୁ। କ'ଣ ନା ବିଦେହ ରାଜକୁମାରୀ ବୈଦେହୀ ମା ମହାଲକ୍ଷ୍ମୀ, ସେ ପରବର୍ତ୍ତୀ ସମୟରେ ବିଦର୍ଭ ରାଜନନ୍ଦିନୀ ରୁକ୍ମିଣୀ ରୂପରେ ଜନ୍ମଗ୍ରହଣ କରିଛନ୍ତି। ଯେତେବେଳେ ରୁକ୍ମିଣୀଙ୍କ ସହିତ ଶିଶୁପାଳଙ୍କର ବିବାହ ପ୍ରସ୍ତାବ ପିତା ପକାଇଛନ୍ତି, ସେତେବେଳେ କ'ଣ କରିଛନ୍ତି ନା ବିଦର୍ଭ ରାଜନନ୍ଦିନୀ ରୁକ୍ମିଣୀ ଚିଟାଉ ଲେଖି ପଠାଇଛନ୍ତି ଭଗବାନ କୃଷ୍ଣଙ୍କୁ ନିକଟକୁ ଦ୍ୱାରକା। ପ୍ରଭୁ, ମୁଁ ଆପଣଙ୍କ ଛଡ଼ା ଆଉ କାହାକୁ ଭଲ ପାଏ ନା, ଆଉ କାହାକୁ ପ୍ରେମ କରେ ନା। କାରଣ ଆପଣ କଳା ହୁଅନ୍ତୁ, ଗୋରା ହୁଅନ୍ତୁ, ଗୁଣହୀନ ହୁଅନ୍ତୁ ବା ଗୁଣବାନ ହୁଅନ୍ତୁ, ରୂପବାନ ହୁଅନ୍ତୁ ବା ନ ହୁଅନ୍ତୁ, ଆପଣ ଗରିବ ହୋଇଥାନ୍ତୁ ବା ରାଜାଧିରାଜ ହୋଇଥାନ୍ତୁ, ମୁଁ ଆପଣଙ୍କୁ ହିଁ ଭଲ ପାଏ। ମୁଁ ଶିଶୁପାଳକୁ ବିବାହ କରିବି ନାହିଁ, କରିବି ନାହିଁ, କରିବି ନାହିଁ। ଯଦି ଶିଶୁପାଳକୁ ବିବାହ କରେ ତେବେ ନିଶ୍ଚିତ ମୋର ମୃତ୍ୟୁ ହିଁ ହେବ, ସଂକଳ୍ପବଦ୍ଧ। ସେଇ ନିୟମ, ସେଇ ବିଧିବିଧାନ ଶ୍ରୀମନ୍ଦିରରେ ଅଦ୍ୟାବଧି ପାଳନ କରାଯାଉଅଛି। ମା ବିମଳାଙ୍କ ମନ୍ଦିରରେ ଯାଇ ପହଞ୍ଚିଛନ୍ତି କିଏ ନା ରୁକ୍ମିଣୀ, ଯିଏ ହେଉଛନ୍ତି ଶ୍ରୀଦେବୀ, ଯାଇ ପହଞ୍ଚିଛନ୍ତି। ତାପରେ ଭଗବାନ ନିଜେ ମଦନ ମୋହନ ରୂପ ଧାରଣ କରି ଯାଇ ପହଞ୍ଚିଛନ୍ତି କେଉଁଠି ନା ବିମଳାଙ୍କର ମନ୍ଦିର ପାଖରୁ ରୁକ୍ମିଣୀଙ୍କର ହରଣ କରିଛନ୍ତି ଏବଂ ବାଟରେ ଶିଶୁପାଳଙ୍କୁ ଯୁଦ୍ଧରେ ପରାସ୍ତ କରିଛନ୍ତି, ଆସିଛନ୍ତି ପ୍ରଭୁ। ତାପରେ ତୁଭ୍ୟାଂ ଶୋଭିତ ଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟଂ ବରକୁଣ୍ଡଳ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଭାଂ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ୋଜ୍ୱଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେ। ପ୍ରଭୁ ରୋହିଣୀ ନନ୍ଦନ ରେବତୀ ରମଣ କାମପାଳ ହଳାୟୁଧ ବଡ଼ ଭାଇ ବଳରାମ ଚିନ୍ତା କରିଛନ୍ତି, ଆଜି ରାତିରେ ବିବାହ କରିଦେବି ଭାଇର, ଆଉ ରଖିବିନି ଦିନ ପାଇଁ। ପଞ୍ଚ ଶମ୍ଭୁ ବା ପଞ୍ଚୁ ପାଣ୍ଡବଙ୍କୁ ଧରି ଯମେଶ୍ୱର, ଲୋକନାଥ, କପାଳ ମୋଚନ, ମାର୍କଣ୍ଡେଶ୍ୱର ଏମାନଙ୍କର ସମ୍ମୁଖରେ ବିବାହ କରିଦେଇଛନ୍ତି ଭାଇକୁ। ବାହାଘର କରିସାରି ଲଜ୍ଜା ହୋମ ସାରି ଦେଇଛନ୍ତି। ଗଇଁଠାଳ ଫିଟି ନାହିଁ, ପ୍ରଭୁଙ୍କର ଜନ୍ମଦିନ ତାର ଦିନ ମନ କରିଛନ୍ତି ପ୍ରଭୁ ଟିକେ ସ୍ନାନ କରିବେ। ମଞ୍ଚା ସ୍ନାନ ରଘୁବର ଗତି, ମଞ୍ଚ ଉପରେ ସ୍ନାନ କରିକି ରଥଯାତ୍ରା କରିବେ। ଏ କଥା କାହାକୁ ଜଣାଉନାହାନ୍ତି, କିନ୍ତୁ ମଞ୍ଚା ସ୍ନାନ ପର୍ଯ୍ୟନ୍ତ କହୁଛନ୍ତି। ରୁକ୍ମିଣୀ କହିଲେ, ଠିକ୍ ଅଛି, ଯଦି ପ୍ରଭୁ ଯାଉଛନ୍ତି ଯାଆନ୍ତୁ, ଗାଧାନ୍ତୁ, ତାଙ୍କର ଜନ୍ମଦିନ ନା। କାରଣ ନାରୀର ହୃଦୟ, କାହିଁକିନା ଭଲ ପାଇଛନ୍ତି ସେମିତି, ପ୍ରଭୁ ମୋର ଯାହା କରିପାରିବେ। ଗଲେ, କିଏ ଜାଣିଛି ଏତେ ହଟିଆ ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ। ପ୍ରକୃତରେ ହଟିଆ ଠାକୁର ନାଟ ଦେଖିଲେ କ'ଣ ନା ଗାଧେଇବାକୁ ଆସିଲେ, କ'ଣ ଦୁଇଟା ଜଳଖିଆ ଖାଇଛନ୍ତି, ଗୋଟେ କୂଅ ପାଣି ଗାଧେଇଲେ ଯେ ସେ କୂଅଟି ପ୍ରତିଦିନ ଢଙ୍କା ହେଇକି ଥାଏ, ବର୍ଷରେ ଥରେ ଖୋଲାଯିବ, ସେ ପାଣିରେ ଗାଧେଇଲେ ଜ୍ୱର ହେବନି? ସତରେ ଏତେ ଜ୍ୱରରେ ପୀଡ଼ିତ ହେଲା ପରେ କମ୍ପିଲେ, କମ୍ପିଲା ପରେ ହାତୀ ବେଶ ହୋଇ ନିଜକୁ ଲୁଚେଇକି ରଖୁଛନ୍ତି ପ୍ରଭୁ। କାରଣ ଜଗତ ଜାଣିନବ ନା, ଏଡ଼େ ବଡ଼ ଦେବତା ଜ୍ୱରରେ କମ୍ପୁଛି। ଜ୍ୱର ହେଲା, ବାଧିକାରେ ପଡ଼ିଲେ ପ୍ରଭୁ, ପଥି ଖାଇଲେ, ଦଶମୂଳ ମୋଦକ ଖାଇଲେ। ମଣିମାଙ୍କ କଥା ମଣିମାଙ୍କ କାନକୁ ଗଲା, ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ପାଖକୁ ଗଲା କଥା। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଭୂତ ଭୈରବ ଅତୁଳ ବଳଶାଳୀ ମହାତେଜ ପ୍ରତାପୀ ସହସ୍ର ବାହୁ କ୍ଷେତ୍ରକୂଳ ଧୂମକେତୁ ଅନୁକୂଳ ରାୟ 108 ସ୍ତ୍ରୀ ବିମଣ୍ଡିତ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ପାଖକୁ ଗଲା ମଣିମାଙ୍କ କଥା ମଣିମାକୁ ଯେ ମଣିମା ଭଲ ହେଇଗଲେଣି, କଳା ମଣିମା ଭଲ ହେଇଗଲେଣି, ସବୁଆଡ଼େ ଖୁସିର ଆନନ୍ଦର ଲହରୀ। କାହିଁକିନା ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଆଗେ ଶରୀର ସୁସ୍ଥ ହେବା ଦରକାର, ଶରୀର ଭଲ ରହିବା ଦରକାର। ତଥାପି ରୁକ୍ମିଣୀ ନିଜକୁ ନିଜେ ମହାଲକ୍ଷ୍ମୀ କହୁଛନ୍ତି, ଠିକ୍ ଅଛି, ମୋ ପ୍ରଭୁ ଭଲ ହେଇଯାଆନ୍ତୁ। ନବଯୌବନ ଦର୍ଶନ ଦେଲେ ସେ ଆହୁରି ଆନନ୍ଦିତ, କାରଣ ସ୍ୱାମୀ ଯେତେ ସୁନ୍ଦର ଦିଶିବ ଜଗତ ଜାଣିବ ଭଲରେ। ସ୍ତ୍ରୀ ମନ ଭାରି ଖୁସି, ଯାହା ହଉ ମୋ ସ୍ୱାମୀ ଜଣେ ନାଁ କରା, ସଂସାରରେ ସମସ୍ତେ ଜାଣନ୍ତି, ସମସ୍ତେ ଭଲ ପାଉଛନ୍ତି, ସମସ୍ତେ ଦର୍ଶନ କରିବାକୁ ଆସୁଛନ୍ତି, ମୁଁ ଏମିତି ଜାଗାରେ ବାହା ହେଇଛି, ମନରେ ବହୁତ ଖୁସି। କିଏ ଜାଣିଥିଲା ଜ୍ୟେଷ୍ଠ ଶୁକ୍ଳ ତୃତୀୟା ଠାରୁ ଗୋଟିଏ ରଥ ଗଢ଼ଉଛନ୍ତି, ତିନି ରଥ, ନିଜ ପାଇଁ ଗୋଟିଏ, ବଡ଼ ଭାଇଙ୍କ ପାଇଁ ଗୋଟିଏ, ଭଉଣୀଙ୍କ ପାଇଁ ଗୋଟିଏ, କିନ୍ତୁ ମୋ ପାଇଁ ନାହିଁ। ଏ କଥା ମହାଲକ୍ଷ୍ମୀ ଭାବୁଛନ୍ତି। ରଥ ଗଡ଼େଇ ଦେଇକି ନେବା ପାଇଁ ସଂକଳ୍ପବଦ୍ଧ ହୋଇଯାଇଛନ୍ତି କିଏ ନା ପତିତ ପାବନ ଭଗବାନ ଜଗନ୍ନାଥ। ମାଙ୍କୁ ଯାଇକି କହିଛନ୍ତି, ମା ଲକ୍ଷ୍ମୀ ଠାକୁରାଣୀଙ୍କୁ, ଏଇଠି ଆସୁଛି କହି 9 ଦିନ ଗଲା, ଘର କି ଘରଣୀ କଥା ମନେ ନ ପଡ଼ିଲା, ଯାହାର ଦୟାକୁ ଅଛି ଜଗତ ନେଇ, ଶାଗ ବଡ଼ି ପଡ଼ି ଗଣ୍ଡେ ତାଙ୍କୁ ଗଲ ଦେଇ, ସେ ପଡ଼ି ଅନକୁ ଯଦି ଥରେ ଚାଖନ୍ତ, ବୁଝିପାରନ୍ତ ତୁମେ ଜାଣିପାରନ୍ତ, ଏକା ହୋଇ ମହାଦେଇ କି ହନ୍ତ ସନ୍ତ, ଏକା ହୋଇ ମହାଦେଇ କି ହନ୍ତ ସନ୍ତ। ମା ଲକ୍ଷ୍ମୀ କେତେ ଦୁଃଖିନୀ, ପ୍ରଭୁ ଟିକେ ବୁଝ। ଗଇଁଠାଳ ଫିଟିନି, ପଳେଇ ଆସିଲ ଗାଁ ବୁଲିବା ପାଇଁ, ମାଙ୍କ ପାଖକୁ, ନିଜର ଜନ୍ମ ମାଟିକୁ, ମନ୍ଦରାଚଳ ଛାଡ଼ିକି ସୁନ୍ଦରାଚଳକୁ, କିନ୍ତୁ ଜମା ବୁଝିଲ ନାହିଁ ମା ଲକ୍ଷ୍ମୀ ଠାକୁରାଣୀଙ୍କ କଥା। ଡାଲାରେ ଲକ୍ଷ୍ମୀ ଡାଲାରେ ଦେଇ ଆସିଲ ଶ୍ରୀଦେବୀ ଭୂଦେବୀଙ୍କ ସମ୍ମୁଖରେ କଳମ ଶାଗ ବିଡ଼ାଏ ଡାଳୁଅ ଚାଉଳ କିଛି, ଯିଏ ଜଗତକୁ ପଡ଼ି ଯାତ୍ରୀ ପଡ଼ିଦେଲା ବାଲି, ତାକୁ ତମେ ଦେଇଯାଉଛ ପଡ଼ି ଟିକେ। ଏ କଥା ବି ବଡ଼ ଭାଇ ବଳଭଦ୍ର ବୁଝିପାରିଲେ ନାହିଁ, କାହିଁକିନା ସିଏ ବୁଝନ୍ତି ନାହିଁ କିଛି। କ'ଣ ଭାଇ ଭାଇ ବୋହୂ ଭିତରେ କଥା ହେଉଛନ୍ତି, ସେ କଥା ସିଏ କାହିଁ ବୁଝିବେ? ଚିନ୍ତା କଲେ, ଏ ହେଉଛି ଓଡ଼ିଆର ଘର କଥା। ଯଦି ବଡ଼ ଘର କଥା ଆଜି କୁହାଯାଉଛି, ଏଡ଼େ ବଡ଼ ଘରର କଥା, ତେବେ ସେ କଥାକୁ ଯଥାର୍ଥତା କରିବା ଦରକାର। କାରଣ ତମେ ବିବାହ କଲ, କୌଣସି କନ୍ୟାକୁ ଛାଡ଼ିକି ତା ସ୍ୱାମୀ ସାଙ୍ଗେ ସାଙ୍ଗେ ପଳାଏ ଚତୁର୍ଥୀରେ, ଏ ସଂସାର ଜାଣିବ କ'ଣ? କିନ୍ତୁ ପଳେଇଲେ ମହାପ୍ରଭୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଛେଚା କଚା ଖାଇ ବର୍ଷାରେ ପୁଣି ଫେରି, ପୁଣି ଜ୍ୱର ହେବନି? ତଥାପି ପଳେଇଛନ୍ତି କେଉଁଠି ନା ଆଡ଼ପ ମଣ୍ଡପ ବା ରତ୍ନ ବେଦୀ ଛାଡ଼ି ନିଜର ଜନ୍ମ ବେଦୀକୁ। ମହାଲକ୍ଷ୍ମୀ ଏ କଥା ଯାଇ କହୁଛନ୍ତି ମା ବିମଳାଙ୍କୁ। କହିଲେ, ନାନୀ, କ'ଣ କରିବି? ବିବାହ କରିସାରି ସାଙ୍ଗେ ସାଙ୍ଗେ ପଳେଇଲେ। ମୁଁ ଶୁଣିବାକୁ ପାଉଛି ମୋର ବାହନ ପେଚା ଆସି କହୁଛି ଯେ ଶ୍ୱେତକେତୁ ଆଉ ଗଜ ଐରାବତ ଆଉ ପୁଣ୍ଡରୀକ ଏମାନେ ମଧ୍ୟ ଶୁଣିଛନ୍ତି, ମଧୁଶିଲି ଶୁଣିଛନ୍ତି, ଅନ୍ୟ ସେବକମାନେ ଶୁଣୁଛନ୍ତି ଯେ ରାଧା ଆସିଛି, ସେଠି ଗୁପ୍ତରାସ ଚାଲିଛି। ପ୍ରଭୁ, ମୁଁ କ'ଣ କରିବି? ଏ କଥା ମନେ ମନେ ଭାବି ମାଆଙ୍କୁ ଯାଇକି ଜଣାଉଛନ୍ତି, ମା ବିମଳାଙ୍କୁ, ମୁଁ ପ୍ରଭୁଙ୍କୁ ଆଉ ପାରୁନି, ଆପଣ ଟିକେ କ'ଣ ଦିଅନ୍ତୁ, ଆପଣ ତ ତନ୍ତ୍ର ଦେବୀ ନା। ଏଇଠି ଜଣେଇ ଦେଉଛନ୍ତି ମହାଲକ୍ଷ୍ମୀ, ଉଡ୍ଡିୟାନ ତନ୍ତ୍ରପୀଠ କେମିତି, ଏଠି ନାରୀ ବି କେତେ ମହାନ, ଯିଏକି ଜଗତର ମାଲିକ ଯିଏ ମଦନ ମୋହନ, ମଦନକୁ ମୋହିଲା ବାଲା, ତାକୁ ବି ସିଏ ମୋହିଦେବା ପାଇଁ ତାଙ୍କ ପାଖରେ ସେ କରାମତି ଅଛି। କାରଣ ଉତ୍କଳରେ ଯୋଡ଼ିଏ ତନ୍ତ୍ର ପୀଠ ମୁଖ୍ୟ, ଯାହାକି ବିରଜାମଣ୍ଡଳ ଦେବୀ ସତୀଙ୍କର ନାଭି ପତିତ ହୋଇଥିଲା ଏବଂ ବିମଳା ମନ୍ଦିର, ବିମଳାଙ୍କର କ୍ଷେତ୍ର, ଯାହାକୁ କହୁଛି ଶ୍ରୀପାଦ କ୍ଷେତ୍ରେଶ୍ୱରୀ ମା ବିମଳା, ପାଦ ପଡ଼ିଥିଲା ସତୀଙ୍କର 51 ଖଣ୍ଡ ଶରୀରରୁ 2 ଖଣ୍ଡ ଉତ୍କଳରେ ପତିତ ହୋଇଛି। ତେବେ ମା ବିମଳା କହୁଛନ୍ତି, ଠିକ୍ ଅଛି କମଳେ, ତୁମେ ବ୍ୟସ୍ତ ହୁଅନି, ମୁଁ ମୋହଚୂର୍ଣ୍ଣ ଦେବି, ତମେ ନେଇକି ତାଙ୍କୁ ନିକ୍ଷେପ କରିବ। କଲା ପରେ ସେ ନିଶ୍ଚିତ ତମ ପାଖକୁ ଫେରି ଆସିବେ, ନିଶ୍ଚିତ ଫେରି ଆସିବେ। ମଦନ ମୋହନଙ୍କୁ ମୋହିବେ, ଇଏ ଗୋଟେ ଟିକିଏ କଥା ନୁହେଁ, ସାମାନ୍ୟ କଥା ନୁହେଁ ଆଜ୍ଞା। କେମିତି ମଦନ ମୋହନ ନା, ଦିନେ ଗୋପପୁରରେ ଗୋପନାରୀମାନେ ଦଧି ନିତିଆନି ଲବଣୀ ନେଇକି ଯାଉଛନ୍ତି କୋଉଠି? ମଥୁରା ହାଟକୁ, ମଥୁରା କଟକ। ବାଟରେ ଯମୁନା ଉଛୁଳୁଛି, ଯମର ଭଗିନୀ ଯୁଗତ, ଯମର ଭଉଣୀ ଭଳି ସିଏ ଗର୍ଜୁଛି। ତେବେ ସେଇଠି କୃଷ୍ଣଙ୍କୁ କହିଲେ ସବୁ ଗୋପୀମାନେ, ହେ କୃଷ୍ଣ, ହେ ହଟିଆ ନାଟୁଆ, ତମେ ତ ପୁତନାକୁ ମାରିଲ, ଅକା ବକା ଧେନୁକା ପ୍ରଳମ୍ବା ସମସ୍ତଙ୍କୁ ଦୁଇ ଭାଇ ମିଶିକି ବଦ୍ଧ କଲ, ଗିରି ଗୋବର୍ଦ୍ଧନ ଟେକିଲ, ସବୁ କିଛି କରିପାରିଲ, ଏ ଯମୁନାକୁ କହିଦିଅ ସେ ଦୁଇ ଭାଗ ହେଇଯାଉ। ସେଠୁ କୃଷ୍ଣ ଟିକେ ସ୍ମିତହାସ୍ୟ ଖେଳେଇ କହିଲେ, ଠିକ ଅଛି ହେ ଗୋପୀମାନେ, ଯାଇ କହିଦିଅ ଯମୁନାକୁ, ଏ କୃଷ୍ଣ ନିର୍ଦ୍ଦେଶ ଦେଇଛି। ଯୋଉ କୃଷ୍ଣ କେବେ କୌଣସି ଗୋପୀମାନଙ୍କ ମୁହଁକୁ ଚାହିଁନାହିଁ, କୌଣସି ଗୋପୀମାନଙ୍କୁ ପ୍ରେମ କରିନାହିଁ, କାହାକୁ ସେ ଭଲ ପାଇନାହିଁ, ସେ କୃଷ୍ଣର ରାଣ ତୁ ଯମୁନା ଦି ଭାଗ ହେଇଯା। ଏମାନେ ମୁଣ୍ଡରେ ହାତ ଦେଇଦେଲେ। କ'ଣ ହେଲା? 16,000 ଗୋପନାରୀ ରମିଲେ ବୃନ୍ଦାବନ ହେରି, ତାପରେ ଦେଖିଲା ବେଳକୁ ତୁମେ ଭଲ ପାଇନା ଆମକୁ, ସତ ନା ମିଛ ମ ନା ଗମାତ କରୁଛ? ଜଣେ ଗୋପୀ କ'ଣ କଲେ ନା, ଯାଇକି ପଚାରିଦେଲେ ମନେ ମନେ, କହିଲେ ହେ ଯମୁନା ଦେବୀ, କୃଷ୍ଣଙ୍କର ରାଣ ଯିଏକି ଏମିତି କାହାକୁ ପ୍ରେମ କରିନାହାନ୍ତି, ଭଲ ପାଇନାହାନ୍ତି, ତାଙ୍କର ରାଣ ଯମୁନା ତୁ ଦି ଭାଗ ହେଇଯା। ସତକୁ ସତ ଦି ଭାଗ ହେଇଗଲେ। ଡାକିଲେ, ଏ ଆସ ଆସ, ସତ ହେଇଗଲା, କୃଷ୍ଣଙ୍କ କଥା ସତ ହେଇଗଲା, ସେ ମିଛ କହୁନାହାନ୍ତି, କାହ୍ନୁ ଆମର ମିଛ କହୁନି, ଆସ ଆସ ଆସ।
ଚାଲିଗଲେ ସେପଟକୁ। ତଥାପି ମନରେ ଶଙ୍କା ରହିଛି, ମିଛରେ ଏମିତି କହିଦେଲି, କାହିଁକି ସେ ସବୁ କିଛି କରିପାରନ୍ତି, ବହୁତ କିମିଆ ଜାଣନ୍ତି ସେ। ସେ କୃଷ୍ଣ ବଂଶୀ ବଜେଇ ଦେଲେ ଆମେ ଘର ସଂସାର ଛାଡ଼ି ପଳେଇ ଆସୁ। କେତେ ଗାଳି ଗଞ୍ଜଣା ଶୁଣିଛୁ। ଭୂତ ହେଇକି ପ୍ରେମ କଲେ ରାଧାଙ୍କ ସହିତ। ତେବେ ସେପଟକୁ ଯେତେବେଳେ ଚାଲି ଯାଇଛନ୍ତି, କପଟିଆ ଲମ୍ପଟିଆ ଗୋପେ ଗୋପୀ ମାଡ଼ଖିଆ, ପତିତ ପାବନ ଗିରିଧାରୀ, ହେ ହରି ଭୂତ ହୋଇ ପ୍ରେମ କଲ ରାଧିକାଙ୍କୁ ଧରି, ଚନ୍ଦ୍ରସଣା ପଳାଇଲେ ଦେଖି ଡରି ମରି। ଚନ୍ଦ୍ରସଣା ପଳେଇଲେ। ଏ କଥା ଗୋପୀମାନେ ଚିନ୍ତା କରୁଛନ୍ତି, ପ୍ରକୃତରେ ଅନେକ ମାୟା ମାଲୁମ ତୁମକୁ। ସେପଟକୁ ଗଲେ, ମଥୁରାରେ ନିଜର ବିକ୍ରି ବଟା କଲେ, ଦଧି ନିତିଆନି ଲବଣୀ ଯାହା ଯାହା ନେଇଥିଲେ ସବୁ ବିକ୍ରି କଲେ। ଫେରିଲା ବେଳକୁ ଦେଖିଲେ ଯମୁନା ଯେମିତି ସେମିତି। ଆଉ ତ ଏପଟେ କୃଷ୍ଣ ନାହାନ୍ତି, କ'ଣ କରିବା? ନା ଗର୍ଗଙ୍କର ଆଶ୍ରମକୁ ଗଲେ। ଋଷି ଗର୍ଗଙ୍କୁ କହିଲେ, ହେ ମହାମୁନି, ଆପଣ କୁହନ୍ତୁ ଯମୁନା ଦୁଇ ଭାଗ ହେଇଯାଉ। ସେଠୁ ଗର୍ଗ କହୁଛନ୍ତି, ଯାଇ କୁହ ଏ ଗର୍ଗମୁନିର ଜୀବନ ସାରାର ଯେତେ ତପସ୍ୟାର ଫଳ ଯଦି ଥାଏ, କିଛି ପୁଣ୍ୟ ଥାଏ, ତେବେ ତୁ ଯମୁନା ଦୁଇ ଭାଗ ହେଇଯା। ରାଣ ଦେଇ କହିଲେ। ସେଇ କଥା ଆସି ଗୋପୀମାନେ କହିଦେଲେ। କହିଲା ପରେ ଯମୁନା ଦୁଇ ଭାଗ ହେଇଗଲା। ସେଠୁ ଜାଣିଗଲେ ଗର୍ଗ ତ ମିଛ କହୁନାହାନ୍ତି ନା, ତେବେ କ'ଣ ଏଇ କାହ୍ନୁ ବି ମିଛ କହିନି? କାହ୍ନୁକୁ ଆସି ପଚାରିଲେ, କହିଲେ ସତରେ କ'ଣ ତୁମେ କାହାକୁ ଭଲ ପାଅ ନା? ନା ନା, ନ ମଦ ନ ମୋହ, ମୋର ବୋଲି କିଛି ନାହିଁ, ମୋହ ବୋଲି ମୋର କିଛି ନାହିଁ, କିନ୍ତୁ ମୁଁ ମଦନ ମୋହନ, ମୁଁ ମଦନକୁ କନ୍ଦର୍ପକୁ ମୋହିପାରେ, ସେ ସବୁ କିଛି। ତେବେ ସେଇ ମଦନ ମୋହନଙ୍କୁ ମୋହିବା ପାଇଁ ମା ବିମଳା ଦଉଛନ୍ତି ମୋହଚୂର୍ଣ୍ଣ। ତାକୁ ନେଇ ମହାଲକ୍ଷ୍ମୀ ଆସିଲେ। ହେରା ପଞ୍ଚମୀ ଦିନ ରଥ ଭାଙ୍ଗିଲେ ଏବଂ ସାରଥୀଙ୍କର ହାତ ଭାଙ୍ଗିଲେ, ରଥ ପଟା କାଢ଼ି ନେଲେ, ଯାଇ ପହଞ୍ଚିଲେ ଏବଂ ପ୍ରଭୁ ଖାଇ ବସିଛନ୍ତି। ସନ୍ଧ୍ୟା ଧୂପ ସରିଛି, ହଁ ଧୂପ ସରିଛି, ଠା ପିଡ଼ା ହେଇଛି, ପ୍ରଭୁଙ୍କର ଚାଲିଛି ରାସ। ପହଞ୍ଚିଗଲେ ମା ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ସେ ଅନେଇଲେ ନାହିଁ, କେବଳ ଅଧର ଚୁମ୍ବିତ ମାଳ ଦେଇଦେଲେ, ଆଜ୍ଞା ମାଳ, ହଁ ଯାଇକି ପହଞ୍ଚିବି। କିନ୍ତୁ ମୋହଚୂର୍ଣ୍ଣ ପକେଇଦେଲା ପରେ ମା ଲକ୍ଷ୍ମୀ ଆଉ ଔଜଲ୍ୟତା ନାହିଁ ସେ ଶ୍ରୀମୁଖରେ, କଳା ଶ୍ରୀମୁଖକୁ ଆଉ ଔଜଲ୍ୟତା ନାହିଁ। ଭକ୍ତ କହେ, ଜଗିଥିବ ତୁମ ଆଖିକୁ ମଣିମା, ଜଗିଥିବ ତୁମ ଆଖିକି, ଭ୍ରମର କାଳେ ଯେ ଭ୍ରମିତ ହୋଇଣ ବସିଯିବ ପଦ୍ମ ଭାବିକି। କାଳେ ପଦ୍ମ ଭାବିକି ବସିଯିବ କି? ପ୍ରଭୁ ତମ ଆଖିକି ଟିକେ ଜଗିଥିବ, କାହିଁକିନା ତମର ତ ସବୁ ପଦ୍ମ, ପାଦ ପଦ୍ମ, ହୃଦୟ ପଦ୍ମ, ପୟର ପଦ୍ମ, କଣ୍ଠ ପାଖରେ ପଦ୍ମ, ମଥାରେ ପଦ୍ମ, ନାକରେ ଚଣା ପଦ୍ମ, ଶ୍ରୀମୁଖ ପଦ୍ମ, ଆଖି ପଦ୍ମ, ଚାଲି ବି ପଦ୍ମ। ଯାହାଙ୍କୁ ବିବାହ କରୁଛ ସିଏ ମଧ୍ୟ ପଦ୍ମାଳୟା, ପଦ୍ମ ଉପରେ ଆସିନା, ପଦ୍ମକୁ ସେ ଭାରି ଭଲ ପାଆନ୍ତି। ତେବେ ଯେତେବେଳେ ଅଧର ଚୁମ୍ବିତ ମାଳ ଦେଇ ଦେଇଛନ୍ତି ଏବଂ ଦକ୍ଷିଣ ମୋଡ଼ କରିବା ପାଇଁ ଆଦେଶ ଦେଇ ଦେଇଛନ୍ତି ସେବକମାନଙ୍କୁ, ଦକ୍ଷିଣ ମୋଡ଼ କରାଯାଇଛି ରଥ, ମା ପଳେଇ ଆସିଛନ୍ତି। ତାପରେ ହେଇଛି ବାହୁଡ଼ା। 3 ଦିନ ପରେ ପ୍ରଭୁ ଫେରିବେ ବୋଲି କଥା ଦେଲେ, କିନ୍ତୁ ଆସିକି ରଥ ଉପରେ ରହିଗଲେ ବଡ଼ଦାଣ୍ଡରେ। ସୁନା ପିଲା ବୋଲି ନିଜକୁ କହିବା ପାଇଁ ସୁନାବେଶ ହେଇଗଲେ। ମୁଁ ଗୋଟେ ସୁନା ପିଲା, କାହିଁକିନା ମନ ଭିତରେ ଶଙ୍କା ଅଛି, ଲକ୍ଷ୍ମୀ କିଛି ଭାବୁଛି କି, ରାଗିକି ତ ପଳେଇ ଆସିଲା, ମୋ ସାରଥି ହାତ ଭାଙ୍ଗିଦେଲା, କାଠ ଭାଙ୍ଗିଦେଲା, ରଥ ଭାଙ୍ଗିଦେଲା, ରାଗିଛି, ନାକ ଫୁଲେଇଥିଲା, ତା ନାକଚଣା ସେଠି ଗଳି ପଡ଼ିଲା। ମୁଁ ମୋର ଖୋଜିଲି ନାକଚଣା ଦ୍ୱାରରେ ପହଣ୍ଡି ବେଳେ, ତେବେ ସିଏ ଜାଣୁ ମୁଁ ସୁନା ପିଲା, କାହିଁକିନା ବଡ଼ ଭାଇ ଅଛନ୍ତି, ସବୁ କିଛି ଜାଣିନେବେ, ସେଥିପାଇଁ ନିଜକୁ ସୁନାବେଶ ହେଇଗଲେ, ସୁନା ପିଲା ହେଇଗଲେ। ତାର ଦିନ ଅଧରପଣା ବାଣ୍ଟିଲେ ସମସ୍ତଙ୍କୁ। ଆଜି ନୀଳାଦ୍ରି ବିଜେ।
ଅଧରପଣା ଏଇଥିପାଇଁ ବାଣ୍ଟିଲେ, ସମସ୍ତଙ୍କୁ ଆପ୍ୟାୟିତ କଲେ, ସାକ୍ଷୀ ରଖିଦେଲେ। ହଁ, ମୁଁ ଯାଇଥିଲି, ଭଲ କାମ କରିବା ପାଇଁ ଯାଇଥିଲି, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲି। ସମସ୍ତେ କାଳେ ଆସିକି ଜଣେଇବେ କି ମାଆଙ୍କୁ? ଏବଂ ଅଶରୀରୀମାନେ ମଧ୍ୟ ପାଇଗଲେ, ଯେଉଁମାନେ ପଛରେ ଆସିଥିଲେ। ଅଦୃଶ୍ୟରେ ଯେଉଁ ଗୋପୀମାନେ ଆସିଥିଲେ ସିଏ ମଧ୍ୟ ପାଇଗଲେ, ଋଷି ମୁନିମାନେ ସମସ୍ତେ ପାଇଗଲେ। ତେଣୁ ମହାପ୍ରଭୁ ଏତେ ବଡ଼ ଲୀଳା କରିକି ଯେତେବେଳେ ବଡ଼ ଦେଉଳକୁ ଫେରୁଛନ୍ତି, ମା ଲକ୍ଷ୍ମୀ ସାନ୍ତାଣୀ ଦୁଆର କିଳିଦେଲେ, ଆଉ ଚଳିବନି। ବିକଚ ପଦ୍ମନେତ୍ର ମଉଳି ଯାଇଛି, ଚିନ୍ତାମଣି ବିଷ୍ଣୁ ଚିନ୍ତାରେ ପଡ଼ିଯାଇଛନ୍ତି। ଆମେ ସାଧାରଣତଃ ମଣିଷ ଘରର କଥା ଚିନ୍ତା କଲାବେଳକୁ କଳା ପଡ଼ିଯାଉଛନ୍ତି। ସାରା ସଂସାରର କୋଟି ବ୍ରହ୍ମାଣ୍ଡର କଥାକୁ ଯିଏ ଚିନ୍ତା କରୁଛି ସେ କଳା ପଡ଼ିଯିବନି କି? ସାଧାରଣ ଭାବରେ ଏଟାକୁ ଚିନ୍ତା କଲେ ଜଣାପଡ଼ିବ, କଳା ପଡ଼ିଯାନ୍ତାନି କି? ଯେତେବେଳେ ସ୍ତ୍ରୀ ପୁଣି ରାଗିଛି, ସେ ଆହୁରି ଚିନ୍ତାରେ କଳା ପଡ଼ିଯାଇଛନ୍ତି। ଯଦି ନିଜେ ରାଗି ଯାଉଛନ୍ତି, ସ୍ତ୍ରୀ ରାଗି ଯାଉଛନ୍ତି, ଏ ସଂସାର ଆଉ ରହିବନି। ବଡ଼ ଘର କଥା ସବୁ ପଦାରେ ପଡ଼ିଯିବ, ଦାଣ୍ଡରେ ଗଡ଼ିବ। ତେଣୁ ଜଣେ ଶାନ୍ତ, ଜଣେ ରାଗି ହେଇଯାଉଛି। ସିଏ ଯେତେବେଳେ ଶାନ୍ତ ହେଇଯାଉଛନ୍ତି, ପ୍ରଭୁ ଟିକେ ରାଗିକି କହିଦେଉଛନ୍ତି। କାରଣ ଦ୍ୱାର ବନ୍ଦ ଅଛି ଯେତେବେଳେ, ସେପଟରୁ ମା ଲକ୍ଷ୍ମୀ କହୁଛନ୍ତି, ତୁମ କଥା ଆମେ ଜାଣୁ ମ, କେତେ କେଉଁଠି ଗୋପୀ ବସନ ଲୁଟେଇଥିଲ, କେତେ କ'ଣ କରିଛ ତୁମେ, ମୁଁ ସବୁ ଜାଣେ। ସବୁ ଯଦି କଥା କହିମି ଏ ଜଗତ ଜନ ହସିବେ। କିନ୍ତୁ ସେଇଠି ପ୍ରଭୁ ମଧ୍ୟ କହୁଛନ୍ତି, ସେ ଟିକେ ଦବିଗଲା ବେଳକୁ ପ୍ରଭୁ କହୁଛନ୍ତି, ଏ ଛାଡ଼ ମ, ଟେରି ବାପା ତୁମର ଲୁଣିଆ ଗର୍ଜି ମରୁଛି, ବଡ଼ ବଡ଼ କଥା କହୁଛ। ଏମିତି ବଚସା ଶୁଣିନେଲେ କିଏ ନା ଭଗବାନ ବଳରାମ ବଳଭଦ୍ର। ଆଉ ନଣନ୍ଦଙ୍କ ପାଇଁ ହିଁ ପ୍ରଭୁଙ୍କର ରହିଗଲା। ମା ଯେତେବେଳେ ନଣନ୍ଦଙ୍କ ପାଇଁ ଖୋଲିଦେଲେ ଦ୍ୱାର, ପ୍ରଭୁଙ୍କର ମାନ ରହିଗଲା। କାରଣ ଛାଡ଼ିଗଲ ତ ମୋତେ ନୀଳାଦ୍ରିନାଥେ, ଆଉ କାହିଁକି କର ନିଳାଦ୍ରୀବିଜେ। ନଣନ୍ଦକୁ ଚାହିଁ ଦୁଆର ଖୋଲୁଛି, ନଣନ୍ଦକୁ ଚାହିଁ ଦୁଆର ଖୋଲୁଛି, ନହେଲେ ଜାଣନ୍ତ ମୋ ରାଗ କେତେ ନୀଳାଦ୍ରିନାଥେ। ମୋ ରାଗ କ'ଣ ତୁମେ କ'ଣ ଜାଣିନା? ବାର ଦ୍ୱାର ବୁଲିଲ ଦି ଭାଇ, 12 ବର୍ଷ କାଳ ଅନାହାରରେ ବୁଲିଲ, ଲକ୍ଷ୍ମୀ ଛଡ଼ା ହେଲେ କ'ଣ ହୁଏ ଜାଣ ନା? ତାପରେ ମୋତେ କହୁଛ କେବଳ ନଣନ୍ଦ ମୁହଁକୁ ଛାଡ଼ିଦେଲି। କାହିଁକି ନା ଦକ୍ଷିଣ ମୋଡ଼ କଲାବେଳେ ନଣନ୍ଦ ଆଗେ ରଥ କାଢ଼ିଥିଲା, ମୁଁ ସବୁ ଖବର ପାଇଛି। ରଥ ଗଡ଼ିବା ପୂର୍ବରୁ ତୁମେ ଆଗେ ରଥ କାଢ଼ିଦେଲ। ନେତ୍ରୋତ୍ସବ ଦିନ ରଥ ଖଳାରୁ ପ୍ରଥମେ ଆଗେ ରଥ ନେଇ ଆଇଲ, କେମିତି ଯିବ ଜନ୍ମବେଦୀକୁ ଲୀଳା କରିବାକୁ, ଗୁପ୍ତ ରାସ କରିବା ପାଇଁ, ରାସ ପଞ୍ଚାଧ୍ୟାୟୀ ଶୁଣିବା ପାଇଁ, ଗୀତ ଗୋବିନ୍ଦ ଛାଡ଼ିକି। କିନ୍ତୁ ମୋ ଦେଢ଼ଶୁର ସେମିତି ନୁହନ୍ତି। ଯେଉଁଦିନ ରଥଯାତ୍ରା ହେଲା ସେଇଦିନ ମୁଁ ବି ଖବର ରଖିଛି, ପ୍ରଥମେ ତାଙ୍କ ରଥ ଗଡ଼ିଲା। ସେ ମୁରବୀ ନା ଠିକ୍ ଭାବରେ ନେଇଥିଲେ, କିନ୍ତୁ କିଏ ଜାଣିଥିଲା ପଛରେ ତମେ ଯାଇକି ପ୍ରୀତି କରୁଥିଲ ଗୋପୀମାନଙ୍କ ସହିତ, ଭକ୍ତମାନଙ୍କ ସହିତ, ସିଏ ଆଗରେ ଚାଲି ଯାଉଛନ୍ତି, ପଛକୁ ଅନେଇ ନାହାନ୍ତି, ଆସୁଛି ତ ଆଉ। ପଛରେ ଆସେ କାଳିଆ ଗହଳି ଲଗାଇରେ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇ। ଆଗେ ଚଳେ ବଳଭଦ୍ର ମଥେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଳ ଲଗାଇରେ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇଁ। ମହାପ୍ରଭୁ ପଛରେ ରହିକି ଗୋପୀମାନଙ୍କ ସହିତ ରାସ କଲେ, ଭକ୍ତଙ୍କ ସହିତ ରାସ କଲେ, ପ୍ରୀତିରେ ମଜିଗଲେ। ସବୁ ଖବର ରଖିଛନ୍ତି ମହାଲକ୍ଷ୍ମୀ। ଦୁଆର କିଳି ଦେଇଛନ୍ତି, କାରଣ ଦେଖୁଛନ୍ତି ପ୍ରକୃତରେ ମୋ ସ୍ୱାମୀ ମୋତେ ହରେଇ ପାରୁଛନ୍ତି କି ନାହିଁ। ଏଇ ବଚସା ଭିତରେ ଖବର ଯାଇକି ପହଞ୍ଚିଗଲା ଦେଢ଼ଶୁରଙ୍କ ପାଖରେ, ବଳଭଦ୍ର ଭଗବାନଙ୍କ ପାଖରେ। କହିଲେ, ଛାଡ଼ ଛାଡ଼, ମୋତେ ବହୁତ ବାଧିଲାଣି ତୁମ ଦୁଇ ଜଣଙ୍କର ଝଗଡ଼ା, ଏବେ ବନ୍ଦ କର, ତୁମ ଝଗଡ଼ା ବନ୍ଦ କର, ନହେଲେ କାଲିଠାରୁ ଭିନେ କରିଦେବି। ଡରି ଯାଇଛନ୍ତି ମହାପ୍ରଭୁ ଆଉ ମହାଲକ୍ଷ୍ମୀ। ମହାପ୍ରଭୁ ଚାଲି ଯାଇଛନ୍ତି ବଡ଼ ଦେଉଳ ଭିତରକୁ, ମହାଲକ୍ଷ୍ମୀ ଚାଲି ଯାଇଛନ୍ତି ଆପଣା ମନ୍ଦିରକୁ। ଏବଂ ପ୍ରଭୁ କହିଦେଇଛନ୍ତି ମାଙ୍କୁ, ମୁଁ ପୁଣି କରିବି ଗୁଣ୍ଡିଚା ଯାତ୍ରା, ଗୁପ୍ତ ଗୁଣ୍ଡିଚା କରିବି। ଶ୍ରୀମନ୍ଦିରରେ ଚାରିଥର ଗୁପ୍ତ ଗୁଣ୍ଡିଚା କରାଯାଏ। ଥରେ ଗୁପ୍ତ ଗୁଣ୍ଡିଚା, ଥରେ ଶ୍ରୀ ଗୁଣ୍ଡିଚା, ଥରେ ସୌର ଗୁଣ୍ଡିଚା, ଥରେ ଶୈବ ଗୁଣ୍ଡିଚା, ଏମିତି ଗୁଣ୍ଡିଚା ଚାରିଥର ହୁଏ। ତେଣୁ ବାଙ୍କ ଚାହାଣୀରେ ଯାହାର ପ୍ରେମରେ ମୋହିତ ସଂସାର, ପତିତ ପାବନ ନେତ ଯାହାର, ପତିତ ଜନଙ୍କୁ କରେ ଉଦ୍ଧାର। ଅପରାଧ ମୋର କେତେ ଜଗନ୍ନାଥ, ସମୁଦ୍ରକୁ ଶଙ୍ଖେ ଭଳି ହେଲେ ମତେ ପ୍ରଭୁ କିଳନା, ମତେ କିଳନା ସିଂହ ଦୁଆର, ମତେ ପ୍ରଭୁ ହେ ଉଦ୍ଧାର କର। ଭକ୍ତ କହୁଛି, ହେ ମହାପ୍ରଭୁ, ବଡ଼ ଘର କଥା, ସ୍ୱାମୀ ସ୍ତ୍ରୀ ପଳେଇଲେ ମନ୍ଦିର ଭିତରକୁ, ଆମେ ଭକ୍ତମାନେ ପଦାରେ ପଡ଼ି ରହିଲୁ। ବାଙ୍କ ଚାହାଣୀରେ ଥରେ ଚାହିଁଦିଅ, ଏ ପତିତମାନେ ଉଦ୍ଧାର ହେଇଯାଆନ୍ତୁ। ଆଉ ସିଂହଦ୍ୱାର କିଳି ଦିଅନା ମଣିମା, କିଳି ଦିଅନା, କିଳି ଦିଅନା। ନୀଳାଦ୍ରୀବିଜୟ ତୁମର ଭଲରେ ହେଇଯାଉ, ସଂସାରକୁ ମଙ୍ଗଳ ପ୍ରଦାନ କର, ଆଶୀର୍ବାଦ କର, ଏ ସଂସାର ଦୁଃଖ ଦୂର ହେଇଯାଉ। ଏତିକି କହି ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।